ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। ଆଗକୁ ବିଜେପିରେ ସାମିଲ ହୋଇପାରନ୍ତି ଅମରେଶ ଜେନା। ବିଜେପି ବିଧାୟକ ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ର ଅସୁବିଧା ସମୟରେ ଅନେକ ସାହାଯ୍ୟ କରିଛନ୍ତି ବୋଲି ସେ କହିଛନ୍ତି। ଏବେ ଲୋକଙ୍କ ସହ ଅଛି, ଲୋକମାନେ ଯାହା ଚାହିଁବେ ଆଗକୁ ସେଇୟା କରିବି। ବିଜେଡି ପାଇଁ ବହୁତ କାମ କରିଛି, ହେଲେ ମୋତେ ଦଳରୁ କାହିଁକି ନିଲମ୍ବିତ କରାଗଲା ତାର କାରଣ ଜାଣିନି ସେ କହୁଛନ୍ତି ଏବଂ ଏନେଇ କାହାକୁ ଯୋଗାଯୋଗ କରିନି କି ଆଗକୁ ବି କରିବି ନାହିଁ। ଗ୍ରୁପିଜିମ୍ ଯୋଗୁଁ ବିଜେଡିର ବିପର୍ଯ୍ୟୟ ହୋଇଛି। ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ବି ଏହା ଘାତକ ସାବ୍ୟସ୍ତ ହେବ। ଏବେ ବିଜେଡିରେ XYZ ଗୋଷ୍ଠୀ ସକ୍ରିୟ ଅଛନ୍ତି, ସେମାନଙ୍କ ଯୋଗୁଁ ଦଳରେ ବିଭ୍ରାନ୍ତ ସୃଷ୍ଟି ହେଉଛି।
ଅମରେଶ ଜେନା ସେ ଆମ ସହିତ ଅଛନ୍ତି। ତାଙ୍କର ଆଗାମୀ ରଣନୀତି କ'ଣ ହେବ, ଯେହେତୁ ବିଜେଡ଼ିରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ନେକ୍ସଟ ଯେଉଁ ଆଗାମୀ ପୌର ନିର୍ବାଚନ ଆସୁଛି ସିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ଏବଂ ତାଙ୍କର ରଣନୀତି କ'ଣ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବିଜେଡ଼ି ଆପଣଙ୍କୁ ଗୋଟେ ନିଲମ୍ବିତ କରିଛି ଏବଂ ଆପଣଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଆମେ କହିପାରିବା। ତେବେ ଆଗାମୀ ସମୟରେ ଆପଣଙ୍କର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ପୌର ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, କେଉଁ ଦଳରୁ ଲଢ଼ିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ କାମ ଉପରେ ବିଶ୍ୱାସ କରେ। ଯେହେତୁ ରାଜନୀତିକୁ ବିଶ୍ୱାସ କରେନି, କାହିଁକି ଯେ ରାଜନୀତିରେ ସାଙ୍ଗେ ସାଙ୍ଗେ ଗୋଟିଏ ଭଲ ଲୋକକୁ ଖରାପ କରିବାର ରାଜନୈତିକ ଦଳ ସିଦ୍ଧହସ୍ତ। ସବୁ ଦଳ, କେବଳ ଗୋଟିଏ ଦଳ କାହାକୁ ମୁଁ କହୁନି, ସବୁ ଦଳ ଲୋକକୁ ଭଲ ଲୋକକୁ ଖରାପ କରିବା ଆଉ ଖରାପ ଲୋକକୁ ଭଲ କରିବାରେ ଏମାନେ କୌଶଳ ଜାଣିଛନ୍ତି। ସେ ଯୋଗୁଁ ଆମେ ସେ ବିଷୟକୁ ଯିବାନି। ରାଜନୀତି କଥା ହେଉଛି ଯେ ଲୋକଙ୍କ ପାଇଁ କାମ କଲେ ଲୋକ ଯେଉଁ ଦଳରୁ ହେଲେ, କେବଳ ଖାଲି ବିଜେପି ନୁହଁ, ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ଯେଉଁ ଦଳରେ ବି ଛିଡ଼ା ହେଲେ ଆପଣ ସମ୍ମାନ କରିବେ। କାରଣ ଯେତେବେଳେ ଲୋକମାନଙ୍କ ସହିତ ଆପଣ ଥିବେ ସେ ସମ୍ମାନ କରିବେ। କାରଣ ଦେଖନ୍ତୁ, ଏ ଯେଉଁ ଯାହା ଏଇ ରାଜନୀତିରେ ଯାହା ଚାଲିଛି ସେଇଟା କି କହିହେବନି, କେତେବେଳେ କେଉଁଠୁ କେଉଁ ଦଳ କାହା ପାଖକୁ ଯାଉଛନ୍ତି, କିଏ କାହା ପାଖକୁ ଆସିବ କହିହେବନି। ଆଜି ଯଦି ଆମେ କାହା ସହିତ କଥାବାର୍ତ୍ତା ହେଉଥିବୁ ଯେ କାଲି ସକାଳୁ ସେ ଅଲଗା ଦଳକୁ ନ ଯାଇଥିବ ଯେ ଆମେ କହିପାରୁନୁ। ସେ ଯୋଗୁକୁ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ତାକୁ ଦେଖିକି ଲୋକମାନେ ମାନେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଡିସାଇଡ଼୍ କରିବେ। ମୋ କଥା ଯେଉଁ କହୁଛନ୍ତି, ମୁଁ ଲୋକମାନଙ୍କ ସହିତ ଅଛି ଓ ସ୍ଥାନୀୟ ନେତାମାନଙ୍କ ସହିତ ଅଛି, ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସହିତ ଅଛି। ଯିଏ ମୋ ସହିତ ଅଛି ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ କାମ କରିବି। ଆଗାମୀ ଦିନ ପାଖରେ ତାଙ୍କୁ ହିଁ ସେ ଲୋକଙ୍କ ପାଇଁ ମୁଁ କାମ କରିବି।
ନାଇଁ, ବାଇଆ ଜେନା ଆଗକୁ ଅମରେଶ ଜେନା ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ, ସେଭଳି କିଛି ଆଶା ଅଛି ବା ସେଭଳି କିଛି ହେଇପାରେ କି?
ନାଇଁ, ଦେଖନ୍ତୁ, ସେଇଭଳି ମୋର କିଛି ଅଭିଜ୍ଞତା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା ଯେଉଁ ଅଛନ୍ତି, MLA ବାବୁ ସିଂ ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ବିଭିନ୍ନ ନେତା ଅଛନ୍ତି ଯେଉଁମାନେ କି ମୋତେ ସାହାଯ୍ୟ କରନ୍ତି। ସାହାଯ୍ୟ କଲେ ମାନେ ଏହା ନୁହଁ ଯେ ମୁଁ କୌଣସି ଦଳରେ ମିଶିବି, କିନ୍ତୁ ମୁଁ ତାଙ୍କ କେବେ ବି ଯିଏ ମୋତେ ସାହାଯ୍ୟ କରିଥାଏ ତାଙ୍କର ସାହାଯ୍ୟ ମୁଁ କେବେ ଭୁଲେନି। ଆଉ ମୁଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ପାଇଁ କାମ କରିବି। ସେଇଟା ଲୋକ ଠିକ୍ ଭାବରେ ସବୁ ଜାଣିଛନ୍ତି ଆଉ ଠିକ୍ ଭାବରେ ତାଙ୍କୁ ଜବାବ ଦେବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଅମରେଶ ଜେନା, ଯିଏ କହୁଥିଲେ ଯେ ବର୍ତ୍ତମାନ ଯେଉଁ ବିଜେଡ଼ିର ବିପର୍ଯ୍ୟସ୍ତ ଆସିଛି କେବଳ ଗ୍ରୁପିଜିମ୍ ପାଇଁ ଆସିଛି ଏବଂ ଏଇ ଗ୍ରୁପିଜିମ୍ ଯୋଗୁଁ ମଧ୍ୟ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିହାତି କେଉଁଠି ନା କେଉଁଠି ଦଳକୁ ଏଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ରାଜନୈତିକ ଭବିଷ୍ୟତ କଥା, ବର୍ତ୍ତମାନ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଲୋକ ଯାହା ନିଷ୍ପତ୍ତି ନେବେ ସେହି ଆଧାରରେ ସେ ତାଙ୍କ ରାଜନୈତିକ ଭବିଷ୍ୟତ ତିଆରି କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।